ସାଙ୍ଗମାନେ, ଏ ଭିଡ଼ିଓଟି ବନେଇବାର କାରଣ ହେଉଛି କି ୟୁଟ୍ୟୁବ୍ ଓପନ୍ କଲା ମାନେ ଗୋଟେ ଭିଡ଼ିଓ ବହୁତ ଜୋରରେ ଭାଇରାଲ୍ ହେଉଛି। ସେ ଭିଡ଼ିଓଟି ହେଉଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକା ରିୟା। ରିୟା ଜଣେ ଟ୍ୟାଲେଣ୍ଟେଡ଼ ହିରୋଇନ୍। ବଲିଉଡ଼ରେ 50ରୁ 60 ସିନେମାରେ ସେ ହିରୋଇନ୍ ହେଇସାରିଛି।
क्या क्या बोला तूने?
ଏବେ ସେ ଘରେ ବସି କ'ଣ ସିଗାରେଟ୍ ଟାଣୁଛି, ମଦ ପିଉଛି, ସେ ଯାହା କରୁଛି କରୁ। କିନ୍ତୁ ବର୍ଷା ନାମକ ଝିଅ ତା ଘରେ କ'ଣ କାମ କରୁଥିଲା ଦେଢ଼ ବର୍ଷ ଧରି। ସେ ଝିଅକୁ ସେ ସିଗାରେଟ୍ ପାଇଁ ପଠାଏ, ମଦ ପାଇଁ ପଠାଏ, ପୁଣି ତାକୁ ଉଠ ବସ୍ କରାଏ ଏବଂ ତା ସ୍ୱାମୀ କ'ଣ ତାକୁ ବିୟର ବୋତଲରେ ତା ପଛ ମୁଣ୍ଡକୁ ବାଡ଼େଇଛି।
अबे साले।
ହଇବେ, ପବ୍ଲିକଙ୍କ ପଇସାରେ ଆଗ ପଛ ହଲେଇ ତୁମେ ପବ୍ଲିକଙ୍କ ପଇସାରେ ଏନ୍ଜୟ କରିବ, ଅୟାସି କରିବ, ପୁଣି ପବ୍ଲିକକୁ ମାରିବ। ତୁମ ପଛପଟେ ବହୁତ ପାଣି ନା, ତୁମ ବହୁତ ବଡ଼ ମୁଣ୍ଡି। ମୁଁ ତ ଖାଲି ଏତିକି କହିବାକୁ ଚାହୁଁଛି କି ରିୟାକୁ ନେଇକି ଫାଷ୍ଟ ଜେଲରେ ପୂରେଇ ଦିଅ, ତାପରେ ଶୁଖିଲା ରୁଟି ଖାଇବାକୁ ଦିଅ। ସକାଳେ ଦିଅ, ଗାଧୁଆଳେ ଦିଅ, ରାତିରେ ଦିଅ, ଖାଲି ଶୁଖିଲା ରୁଟି ଦିଅ, ଆଉ କିଛି ଦିଅ ନା। ସେ ଆପେ ଆପେ ବୁଝିପାରିବ। ଶଳା, ତୁମର ଏତିକି ମାନବିକତା ରହିବା ଦରକାର କି ସେ ଝିଅଟି କ'ଣ ବିତୁଥିବ, ତା ଘରର ପରିସ୍ଥିତି କ'ଣ ଥିବ। ଏମାନଙ୍କୁ ଶଳା ଟୋଟାଲି ବ୍ୟାନ୍ କରାଯାଉ ଓଡ଼ିଆ ଇଣ୍ଡଷ୍ଟ୍ରିରୁ।